ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। Good evening. ମୁଁ ଆଜି ଇଭିନିଂରେ ମଞ୍ଚୁରିଆନ୍ ବନେଇବି, ଚାଲନ୍ତୁ ଦେଖିବୁ। ଦେଖନ୍ତୁ, ମୁଁ ଏଠି ଗୋଟେ ବନ୍ଧାକୋବି ନେଇଛି। ମଞ୍ଚୁରିଆନ୍ ପାଇଁ 3ଟା କ୍ୟାପ୍ସିକମ୍ ନେଇଛି, ଏଠି 5ଟା ପିଆଜ ନେଇଛି। ଏସବୁକୁ ନେଇକି ଆମେ ଗୋଟେ ମଞ୍ଚୁରିଆନ୍ ବନେଇବା। ମୁଁ କୋବିକି ଏମିତି ଲମ୍ବା ଲମ୍ବା କରି ଚୁନ ଚୁନ କରି କାଟି ନେଇଛି। 3ଟା କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ଟାଇପ୍ର କାଟି ନେଇଛି। 5ଟା ପିଆଜକୁ ଏମିତି ପାଖୁଡ଼ା କୋଲା ଛଡ଼େଇ ନେଇଛି। ଚାଲନ୍ତୁ ଏବେ ଆମେ ଗୋଟେ ବ୍ୟାଟର୍ ବନେଇବା। ମୁଁ ଏଠି ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ମଇଦା ନେଇଛି। ମୁଁ ଏଠି 2 ଚାମଚ ଦେଉଛି ମଇଦା। କର୍ଣ୍ଣଫ୍ଲାୱାର, ମୁଁ ଏଥିରେ ଟିକେ ଫୁଡ଼୍ କଲର୍ ଦେଇଦେଉଛି, ଆପଣ ଚାହିଁଲେ ଦେଇପାରିବେ, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏସବୁ ଗୋଳେଇକି ଗୋଟେ ବ୍ୟାଟର୍ ବନେଇବ। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ବ୍ୟାଟର୍ ବନେଇବା। ଦେଖନ୍ତୁ, ଆମର ବ୍ୟାଟରଟା ଏକଦମ ରେଡ଼ି ହେଇଗଲା। ମୁଁ ଏଠି ଅଦା ରସୁଣ ପିଆଜର ପେଷ୍ଟ ଗୋଟେ ଚାମଚ ଦେଇଦେଉଛି, ସ୍ୱାଦ ବହୁତ ବଢ଼ିଆ ଆସିବ। ଆକୁ ବି ଟିକେ ଗୋଳେଇ ଦେବା। ମୁଁ ଏଥିରେ କୋବି ଦେଇକି ଗୋଳେଇ ନେଉଛି। କୋବିକି ଦେଇଦେଲି, ଆକୁ ଭଲ ଭାବରେ ଆମେ ବ୍ୟାଟରରେ ମିକ୍ସ କରିନେବା। ମୁଁ ଏଥିରେ ଟିକେ ଲୁଣ ଦେଇଛି, କହିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ମୁଁ ମଇଦା ସାଙ୍ଗରେ କର୍ଣ୍ଣଫ୍ଲାୱାର ସାଙ୍ଗରେ ମୁଁ କୋବିକୁ ଗୋଳେଇ ନେଇଛି। ମୁଁ ଏଠି ଗୋଟେ କଡ଼େଇରେ ତେଲ ନେଇଯାଇଛି, ଗ୍ୟାସଟାକୁ ଅନ୍ କରୁଛି। ତେଲଟାକୁ ଆମେ ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, ଆମ ତେଲଟା ତାତିବା ପାଇଁ ଆମେ ଟିକେ ଟ୍ରାଏ କରିବା। ଆମ ତେଲଟା ଭଲ ଭାବରେ ତାତିନି, ଆମ ତେଲଟା ଆଉ ଟିକେ ତାତିବ। ଦେଖନ୍ତୁ, ଆମେ ଆଉ ଟିକେ ଟ୍ରାଏ କରିବା। ଆମ ତେଲଟା ଏକଦମ ତାତିଗଲାଣି। ମୁଁ ଏଠି ମଞ୍ଚୁରିଆନ୍ ବଲ୍ସ କରିକି ପକେଇ ଦେଉଛି ଗୋଟେ ଗୋଟେ। ଦେଖନ୍ତୁ, ମୁଁ ସବୁ ବଲ୍ସଟା ଦେଇଦେଲି। ଆମେ ଧୀରେ ଧୀରେ କରିକି ଆମେ ପଲଟେଇବା ଗୋଟେ ଗୋଟେ ବଲ୍ସ। ଦେଖନ୍ତୁ, ଆମର ବଲ୍ସ ଗୁଡ଼ା ରେଡ଼ି ହେଇଗଲା। ମୁଁ ଏବେ ଛାଣିକି ତାକୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ବାହାର କରିଦେଲି। ଦେଖନ୍ତୁ, ମୁଁ ବାକି ତକ ବି ବଲ୍ସ ଗୁଡ଼ା ଦେଇଦେଇଛି। ଆମର ଏସବୁ ବଲ୍ସ ଗୁଡ଼ା ହେଇଯାଇଛି। ମୁଁ ଏବେ ବାହାର କରିନେଉଛି, ଛାଣି ନେଉଛି। ଦେଖନ୍ତୁ, ମୁଁ ସବୁ ବଲ୍ସ ଗୁଡ଼ା ଛାଣି ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇଛି, ମୋତେ କିଛି ତେଲ ଦେଉଛି। ଦେଖନ୍ତୁ, ଆମ ତେଲଟା ତାତିଗଲାଣି। ମୁଁ ଏଠି କ୍ୟାପ୍ସିକମ୍ ପିଆଜକୁ ଦେଇଦେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା କେତେଟା ନେଇଛି, ଅଦା 2 ଇଞ୍ଚ ନେଇଛି, 10ଟା ରସୁଣ କୋଲା ନେଇଛି। ରସୁଣ ଆଉ ଅଦାକୁ ମୁଁ ଛେଚି ନେଉଛି। ଲଙ୍କା ଗୁରା ମଝିରୁ ଚିରିକି, ମୁଁ ଲଙ୍କା ମଝିରୁ ଚିରି ନେଇଛି, ତାକୁ ଦେଇଦେଲି। ଆମର ପିଆଜ କ୍ୟାପ୍ସିକମ୍ ଭାଜି ହେଇଗଲାଣି। ମୁଁ ଅଦା ରସୁଣକୁ ଛେଚିକି ରଖିଛି, ତାକୁ ଦେଇଦେଉଛି। ଅଦା ରସୁଣ ଦେଇଦେଇଛି, ଏବେ ତାକୁ ଗୋଳେଇ ନେଉଛି। ଅଦା ରସୁଣ ପକାଇଲେ ହିଁ ତା'ର ସ୍ୱାଦ ଆଉ ଟେଷ୍ଟ ବଢ଼େ। ଆମେ ଗ୍ୟାସ୍ ଲୋକୁ ରଖିକି ଭାଜିବା, କାହିଁକିନା ଅଦା ରସୁଣ ନହେଲେ ପୋଡ଼ିଯିବ। ମୁଁ ଏଥର ସସ୍ ପ୍ରସ୍ତୁତ କରୁଛି। ମୁଁ 15-20ଟା ଗୋଲମରିଚକୁ ଗୁଣ୍ଡ କରିଦେଉଛି। ମୁଁ ଏଠି ଭିନେଗାର 1 ଚାମଚ ନେବି, ଟମାଟର ସସ୍ ନେବି 2 ଚାମଚ, ସୋୟା ସସ୍ 1 ଚାମଚ। ଆମର ଭାଜି ହେଇଗଲାଣି। ମୁଁ ଏଥିରେ ସୋୟା ସସ୍, ଭିନେଗାର, ଟମାଟର ସସ୍ ଦେଇଦେଉଛି। ଭିନେଗାର, ସୋୟା ସସ୍, ଟମାଟର ସସ୍ ନେଇଯାଇଛି, ୟାକୁ ଗୋଳେଇ ଦେଉଛି। ଆପଣ ଗ୍ରେଭି କରିବାକୁ ଚାହିଁଲେ ମଇଦା 1 ଚାମଚରେ 2 ଚାମଚ ପାଣି ଦେଇକି ଆପଣ ଗୋଳେଇକି ଏଥିରେ ଦେଇପାରିବେ। ମୋର ଶୁଖା ରଖିବି, ମୁଁ ଗ୍ରେଭି କରିବିନି। ମୁଁ ଏଥିରେ ମଞ୍ଚୁରିଆନ୍ ବଲ୍ସ ଗୁଡ଼ା ଦେଇଦେଉଛି। ମୁଁ ଆଗରୁ ମଞ୍ଚୁରିଆନ୍ ଛାଣିଲା ବେଳୁ ଲୁଣ ଦେଇଥିଲି, ଆଉ ଏଥିରେ ମୁଁ ଲୁଣ ଦେଉନି, କାହିଁକିନା ସୋୟା ସସ୍, ଟମାଟର ସସ୍ ମାନଙ୍କରେ ଲୁଣ ଅଂଶ ଥାଏ। ତ ମୁଁ ଲଙ୍କା ଗୁଣ୍ଡ ଦେଇନି, ମୁଁ ଲଙ୍କା ଚିରିକି ପକାଇ ଦେଇଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ମୁଁ ମଞ୍ଚୁରିଆନ୍ ବଲ୍ସଟା ଦେଇଦେଉଛି। ଦେଖନ୍ତୁ, ମୁଁ ମଞ୍ଚୁରିଆନ୍ ବଲ୍ସଟା ଦେଇଦେଇଛି। ମୁଁ ଏବେ ସସ୍ ସାଙ୍ଗରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ମଞ୍ଚୁରିଆନ୍ ବଲ୍ସଟା ଗୋଳେଇ ନେଇଛି। ମୋର ଗ୍ରେଭି ବାଲା ନାହିଁ, ମୁଁ ଶୁଖା ଶୁଖା କରିଛି। ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ର ଦେଇକି ଗୋଳେଇ ନେଉଛି। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର ଏସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୋର ମଞ୍ଚୁରିଆନ୍ ପରଫେକ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ଗୋଟା ଗୋଟା ଅଛି, ଶୁଖା ଶୁଖା ବି ଅଛି, ବେଶୀ ଗିଲା ଗିଲା ହେଇନି। ଦେଖନ୍ତୁ, ଗୋଟା ଗୋଟା ହେଇଯାଉଛି। ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଆପଣମାନେ ଘରେ ଏଇଭଳି ଟ୍ରାଏ କରି ଖାଆନ୍ତୁ, ବାହାର ମଞ୍ଚୁରିଆନ୍ ଖାଇବା ଭୁଲିଯିବେ ଆଉ ଏମିତି ବାର ବାର କରି ଖାଇବାକୁ ଇଚ୍ଛା ବି ହେବ। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି, ଗ୍ୟାସ୍ଟାକୁ ଅଫ୍ କରିକି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ମୁଁ ଧନିଆ ପତ୍ର କିଛି ଦେଇଦେଉଛି ଗାର୍ନିସିଂ ପାଇଁ, ସୁନ୍ଦର ଦେଖାଯାଉଛି। ଧନିଆ ପତ୍ର ଦେଲି। ମଞ୍ଚୁରିଆନ୍ ଖାଇବାକୁ ବହୁତ ଟେଷ୍ଟ ଲାଗେ। ମୁଁ ଗୋଟେ ଖାଇକି ଦେଖାଉଛି, କହୁଛି। ୱାଓ, ବହୁତ ଟେଷ୍ଟ, ୟମି ଲାଗୁଛି। ଆପଣମାନେ ଖାଇକି ଏଇଭଳି ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଛି। ଯଦି ଆପଣଙ୍କୁ ମୋର ମଞ୍ଚୁରିଆନ୍ ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି କହିବେ କେମିତି ଲାଗିଲା, ସେୟାର ଜରୁର କରିବେ। ରହିଲି, ନମସ୍କାର, thank you.